ବିଧବା, ତୁ ସେ ଅଳଙ୍କାର ପିନ୍ଧି ପାରିବୁନି, ସେ ଶାଢୀ ବି ତୁ ପିନ୍ଧି ପାରିବୁନି। ତୋତେ ସେ ବିଧବା ଶାଢୀ ପିନ୍ଧିବାକୁ ପଡିବ। ଏଣିକି ତୋତେ ହବିଷ୍ୟ ଖାଇ ଚଳିବାକୁ ପଡିବ।
ଓହୋ, ବିଧବା ବିବାହ, ନାରୀ ଶିକ୍ଷା, ଅସ୍ପୃଶ୍ୟ ନିବାରଣ, ଦେଶ ସେବା, ଏଥିରୁ ଆମକୁ କଣ ମିଳିବ କହିଲୁ?
ଆଜି ପରା ଏକାଦଶୀ, ମୁନ୍ଦେ ବି ପାଣି ମିଳିପାରିବନି। ଆଜି ତୋର ନିର୍ଜଳା ଉପବାସ।
ଓଡ଼ିଶା ଆଉ ବଙ୍ଗର ବାଳ ବିଧବାମାନେ ଏହି ସମାଜରେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି।
ଉତ୍କଳ ମୋର ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତାଙ୍କ ଭିତରେ ମଦ ଆଉ ଗୋମାଂସର ବ୍ୟବହାର ମଧ୍ୟ ବନ୍ଦ କରିଛୁ।
ସେ ଶୁଖୁଆ ଖିଆ ବିରାଡ଼ି ବୈଷ୍ଣବ ଦୟାନନ୍ଦକୁ ପାନେ ଦିଆଯାଉ।
ବୋଉ, ମୋ ଚରିତ୍ର ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କରନି, କହିଦଉଛି।
ଆଲୋ, ମୋ ପାନରେ ଚୂନ କମ୍ ଦବୁ।
ଛାଡ଼ ମତେ। ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼। ବୋଉ, ବୋଉ, କୁକୁର, ଶୈତାନ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼। ବୋଉ, ବୋଉ, ଛାଡ଼, ଶୈତାନ, କୁକୁର।
ଛାତ ଉପରେ ସବୁ କଣ ଚାଲିଛି?
ମୁଁ ମୋ ଧୋତିଟା ନେବା ପାଇଁ ଉପରକୁ ଆସିଥିଲି, ଲକ୍ଷ୍ମୀ ମତେ ଡାକିକି ଗଲା, ମୋ ପାଖରେ ବସ, ମୋ ଦେହ ଖାଲି ଜଳୁଛି।
ନାଇଁ ନାଇଁ, ସବୁ ମିଛ କଥା କହୁଛି, ସବୁ ମିଛ କଥା କହୁଛି।
ମିଛର, ପୁରା ସତ, ପୁରା ସତ।
କଣ କହିଲୁ? ପୁରା ସତ, ପୁରା ସତ? ବାହାର ଏଠୁ, ବାହାର କହୁଛି। ମୋ ଭାଇକୁ ଏ ଘର ତଡ଼ିବାକୁ ତୁ କିଏ? ମୋ ବାପ ଘରେ ତମ ଭାଇକି ଆଣି ରଖିବା ପାଇଁ ତମେ କିଏ?
ଲକ୍ଷ୍ମୀ, ଚୁପ୍ କର କହୁଛି। ଭାରି ମୁହଁ ହେଲାଣି, କାହା ଆଗରେ କଥା କହୁଛୁ ଜାଣିପାରୁଛୁ ତ?
ଜାଣିଛି, ଜାଣିଛି, ତିନି ତିନିଟା ନିର୍ଦ୍ଦୟୀ ବୋଉଙ୍କ ଆଗରେ କହୁଛି। ଆରେ, ଗୋଟେ ନିରୀହ ବିଧବା ଝିଅ ପ୍ରତି ତମମାନଙ୍କ ମନରେ ଟିକେ ବି ଦୟା ମାୟା ନାହିଁ। ଗୋଟେ ବାଲ୍ୟ ବିଧବାକୁ ଏତେ ନୀତି ନିୟମ ଭିତରେ ରଖିଛ, ଆଉ ତମେମାନେ କେମିତି ଚଳୁଛ ନିଜ ମନକୁ ଥରେ ପଚାରି ଦେଖିଛ? ହଉ, ଏ ସାନ ବୋଉ ଯାହା ପାଇଁ ତା ଭାଇ ଆଜି ମୋ ଦେହରେ ହାତ ଲଗେଇବାକୁ ସାହସ କରିଛି। ପସାଣ୍ଡ।
ମୁହଁ ସମ୍ଭାଳି କଥା କହ ଟୋକି।
ବହୁତ ମୁହଁ ସମ୍ଭାଳି ରହିଛି 10 ବର୍ଷ କାଳ, ଆଉ ମୋ ମୁହଁକୁ ଖୋଲି ଦେଇଛ ତମେ ମାନେ। ଆରେ, ତମକୁ ଟିକେ ଲଜ୍ଜା ଲାଗିଲାନି? ଧନ ସମ୍ପତ୍ତି ଲୋଭରେ ଗୋଟେ ବାପ ବୟସର ମଣିଷକୁ ତମେମାନେ ବାହା ହେଇଛ। ଆଉ ମୋ ବାପ ମରିଗଲା ପରେ ଏଠି ନିଜ ନିଜର ଲୋକକୁ ଆଣି ଗୋଟେ ପାଲ ଲଗେଇଛ।
ହଉ ହଉ, ତୁ ଗଲୁ, ଯା ତଳକୁ ଯା।
କେବେ ତମେମାନେ ମତେ ଟିକେ ମାର ମମତା ଦେଇଛ? କେବେ ମୋ ଦୀର୍ଘଶ୍ୱାସ ତମ କାନକୁ ଶୁଭିଛି? ମୋ ଆଖିର ଲୁହ କେବେ କଣ ତମ ଆଖିକୁ ଦିଶିଛି? ମୁଁ ତ ଭଲରେ ରହିବାକୁ ଚେଷ୍ଟା କରୁଛି, ହେଲେ ତମେମାନେ କଣ ମତେ ଭଲରେ ରହିବାକୁ ଦଉଛ? ଜାତି କୂଳ ନୀତି ନିୟମ ମାନି ମୁଁ ଚୁପ୍ ରହିଛି ବୋଲି ଓଲଟି ମୋରି ଉପରେ ତମମାନଙ୍କର ଅତ୍ୟାଚାର। ଆରେ, ତମେମାନେ ତ ଚାରି ବେଳା ଚାରି କଂସା ଭାତ ଧରି ଖାଉଛ। ରୋହି ମାଛ ଇଲିଶି ଶୁଖୁଆ ନହେଲେ ତମମାନଙ୍କ ପାଟିକୁ ଭାତ ରୁଚୁନି। ହେଲେ ମୁଁ ଗୋଟାଏ ବିଧବା ଝିଅ ଗୋଟାଏ ବେଳା ମୁଠାଏ ଅରୁଆ ଭାତକୁ ସମ୍ବଳ କରିକି କେମିତି ପଡି ରହିଛି, ଏଇଟା କଣ ତମମାନଙ୍କ ଆଖିକି କେବେ ଦିଶୁନି? ଧନ୍ୟ, ଧନ୍ୟ ତମେ ମା ମାନେ, ଧନ୍ୟ।
ମା ମଲା, ବାପ ମଲା, ମୁଁ ଏବେ ଏକାକିନୀ। କିଏ କହିଲା ତୁ ଏକାକିନୀ? ତୋ ପଛରେ ତ ତୋ ଭଗବାନ ଅଛନ୍ତି। ନା, ଏ କୂଳରେ ରହି କୂଳ କଳଙ୍କିନୀ ହବା ଅପେକ୍ଷା ମରିଯିବାଟା ବରଂ ଭଲ। ପୂର୍ବ ଜନ୍ମରେ ନ ଜାଣି କି ପାପ କରିଛୁ ଯେ ଆଜି ଏ ଦଶା ଭୋଗୁଛୁ। ପୁଣି କାହା ସକାଶେ ଆତ୍ମହତ୍ୟା କରି ପାପ ଅର୍ଜିବୁ? ତେବେ ମୁଁ କ'ଣ କରିବି? ମୁଁ ଏ ଘର ଛାଡ଼ି ଚାଲିଯିବି। କିଛି ନହେଲେ ମୋ ସତୀତ୍ୱକୁ ତ ମୁଁ ରକ୍ଷା କରିପାରିବି। ହେଲେ ତୁ ଯିବୁ କୁଆଡ଼େ? ଯୁଆଡ଼େ ମୋ ଭାଗ୍ୟ ମୋତେ ନେଇଯିବ। ମୁଁ ସନ୍ନ୍ୟାସ ଗ୍ରହଣ କରିବି, ବୈଷ୍ଣବୀ ରାଧାଙ୍କ ପାଖକୁ ଯିବି। ହଁ, ମୁଁ ଏ ଘରୁ ଚାଲିଯିବି। ପ୍ରଭୁ,
ତୁ କାନ୍ଦନା ମା, କେବଳ ତୋ ଜୀବନରେ ନୁହେଁ, ଏ ସଂସାରଟା ସାରା ପାପରେ ଭରା। ତୁ କାହାକୁ ଦୋଷ ଦବୁ? ଈଶ୍ୱରଙ୍କ ଉପରେ ଭରସା ରଖ, ସେ ତତେ ଉଦ୍ଧାର କରିବେ। କୃଷ୍ଣ ନାମ ଜପ କର, କୃଷ୍ଣ ଧ୍ୟାଇ ତୁ ମନରେ ଶାନ୍ତି ପାଇବୁ। ଜୟ ରାଧେ କୃଷ୍ଣ, ରାଧେ କୃଷ୍ଣ।
ଭାଇମାନେ, ମନେ ରଖ, ଆମେମାନେ ଏଣିକି ଚାରିଅଣା ପଇସାରେ ମାସକ ଯାକ କାହାରି ବିଲବାରିରେ ଖଟିବାର ନାହିଁ, ବାବୁ ଭୟାଙ୍କୁ ପାଲିଙ୍କିରେ ବୋହିବାର ନାହିଁ। ଭାଇମାନେ, ଆପଣମାନେ ଜାଗନ୍ତୁ, ଆମେ ସମସ୍ତେ ସ୍ୱାମୀ ଦୟାନନ୍ଦଙ୍କ ଉପଦେଶକୁ ମାନି ଚଳିବା। ସ୍ୱାମୀଜୀ କୁହନ୍ତି, ଦଳିତମାନେ କ'ଣ ମଣିଷ ନୁହନ୍ତି? ଆମମାନଙ୍କ ଦେହରେ ଯେଉଁ ରକ୍ତ ପ୍ରବାହିତ ହେଉଛି ତା କ'ଣ ସମସ୍ତଙ୍କ ଦେହରେ ପ୍ରବାହିତ ହେଉନାହିଁ? କାରଣ ଆମେମାନେ ତ ମଣିଷ, ଆମକୁ ବି ତ ଭଗବାନ ଗଢ଼ିଛନ୍ତି।
ଦେବୀ, ତୁମେ କ'ଣ ମୋର ପଦ ସେବା କରିବ ନାହିଁ? ତୁମେ ମନରୁ ସମସ୍ତ ବିକାର ତ୍ୟାଗ କରିପାରିଲେ ଯାଇ ସାଧ୍ୱୀ ହେଇପାରିବ।
ମା।
ଆ ମା, କ'ଣ କିଛି ଦରକାର?
ନା।
ତେବେ କିଛି ପଚାରିବୁ? ପଚାର ମା।
ମାତା, ମୋତେ କ୍ଷମା କରିବେ ମାତା। ଉମା, ଭବାନୀ, ଶଙ୍କରୀ ଆଶ୍ରମର କେତେକ ସନ୍ନ୍ୟାସୀଙ୍କ ସହିତ
ରହିଗଲୁ ଯେ?
ସେମାନେ କୁକର୍ମରେ ଲିପ୍ତ ମାତା। ଆଶ୍ରମ ଭିତରେ ଏସବୁ ଦେଖିଲା ବେଳକୁ ମୋ ମନ ଭିତରଟା।
ମନକୁ ସଦା ନିର୍ମଳ ରଖିବାକୁ ହବ।
ପାପ ନୁହେଁ। ଏ ଆଶ୍ରମ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଭୂମି ଅଟେ। ଏଠାରେ ପ୍ରତ୍ୟେକ ପୁରୁଷ ଶ୍ରୀକୃଷ୍ଣଙ୍କର ଅଂଶ ସମ୍ଭୂତ, ଆଉ ପ୍ରତ୍ୟେକଟି ନାରୀ ରାଧାଙ୍କର ଅଂଶଜାତା।
କିନ୍ତୁ ମାତା, ସନ୍ନ୍ୟାସୀ ତ୍ରିଲୋଚନ ମତେ ତାଙ୍କ ପାଦ ସେବା କରିବାକୁ ଡାକୁଥିଲେ।
ମା, ତୁ ଅନାଘ୍ରାତ କୁସୁମ, ଦେବଭୋଗ୍ୟ, ଆଉ ସନ୍ନ୍ୟାସୀ ତ୍ରିଲୋଚନ ଦେବତୁଲ୍ୟ। ତାଙ୍କ ପାଦ ସେବା କରି ତୁ ପୁଣ୍ୟ ଲାଭ କରିଥାନ୍ତୁ। ମନା କଲୁ କାହିଁକି? ତୋ ନିଜ ମନକୁ ବୁଝା ମା। ଯା ଯା ମା। ଜୟ ରାଧେ କୃଷ୍ଣ, ରାଧେ କୃଷ୍ଣ।
ଭଗବାନ, ବାଲ୍ୟ ବିଧବା ହେଇ ଧର୍ମକୁ ଚାହିଁ ବଞ୍ଚିଛି, ହେଲେ ମୋ ସାଙ୍ଗରେ ଏସବୁ କଣ ହେଇଯାଉଛି? ବାପ ଘରେ ଥିଲା ନାଗ ସାପ ନବଘନ, ଆଉ ଏଠି କାଳିଅ ତ୍ରିଲୋଚନ। ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ନା, ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା ଯେ ମହାପାପ। କିନ୍ତୁ ସତୀତ୍ୱ ବିକ୍ରୟ କରିବା କଣ ତହୁଁ ବଳି ପାପ ନୁହେଁ? ନା, ମତେ ସତୀତ୍ୱ ଦରକାର, ମୋର ସତୀତ୍ୱ ଦରକାର। ମତେ ସତୀତ୍ୱ ଦରକାର।
ବାବା, ଯୁବତୀଟି କ'ଣ ଚେତା ଫେରି ପାଇବନି?
ଆୟୁର୍ବେଦ ଚିକିତ୍ସା ଉପରେ ଭରସା ରଖ।
ବୋଉ, ବୋଉଲୋ, ବୋଉ।
ତୁ ଭୟ କରନା ମା, ଆମେ ଦୁହେଁ ତୋତେ ନଦୀ ଗର୍ଭରୁ ଉଦ୍ଧାର କରି ଆଣିଛୁ।
ଆପଣ ଦୁହେଁ କିଏ?
ମୁଁ ହେଉଛି ସ୍ୱାମୀ ଦୟାନନ୍ଦ, ତୋର ବାପ ସଦୃଶ। ଆଉ ଇଏ ହେଉଛନ୍ତି ମୋର ଶିଷ୍ୟ ଚନ୍ଦ୍ରୋଦୟ। ତୁ ଟିକେ ଆରାମ କର ମା, ଆମେ ତ ପାଖରେ ଅଛୁ। ଜାଣନ୍ତି କୃଷ୍ଣଚନ୍ଦ୍ର ବାବୁ, ଲକ୍ଷ୍ମୀର ନିବେଦନ, ସାଧନା, ଅଶ୍ରୁଧାରା ଶୀର୍ଷକ କବିତା ଗୁଡ଼ିକ ଜାଗରଣ ପତ୍ରିକାରେ ପଢ଼ି ପୁରୀ, କଟକ, ଗଞ୍ଜାମ, ବାଲେଶ୍ୱର ପର୍ଯ୍ୟନ୍ତ ଲୋକେ ପଚାରିଲେ, ଏ ଲକ୍ଷ୍ମୀଟି କିଏ? ବାহ, ବଡ଼ ଚମତ୍କାର ସୃଷ୍ଟି କଲେ ଆପଣ।
ନା ସ୍ୱାମୀ, ମୁଁ କିଛି କରିନି।
ସବୁରି ମୂଳରେ ତ ଆପଣ।
ବାବା, ଆପଣ ଲକ୍ଷ୍ମୀକୁ ଆଜି ଜଣେ ବିଶିଷ୍ଟ ସମାଜସେବିକା କରିପାରିଛନ୍ତି।
ଚନ୍ଦ୍ରୋଦୟ, ତମର ବୋଧେ ଭୁଲ ଧାରଣା। ଏସବୁ ମୁଁ କିଛି କରିନି। ବିଧବା ଆଶ୍ରମର ଶାନ୍ତି ଦେବୀ, କୃଷ୍ଣଚନ୍ଦ୍ର ବାବୁ ଆଉ ସରସ୍ୱତୀ ଦେବୀଙ୍କର ପ୍ରଚେଷ୍ଟା ସବୁ, ଲକ୍ଷ୍ମୀର ନିଜର ସଦିଚ୍ଛା ମଧ୍ୟ।
ମାଉସୀ, ଆପଣଙ୍କ ଶାନ୍ତି କୁଟୀରରେ ରହି ମୁଁ ଆପଣଙ୍କଠୁ ବହୁତ କଥା ଶିଖିବାକୁ ପାଇଛି। ସେଇଟା ହେଉଛି ମୋ ଭାଗ୍ୟ।
ଏଇ ଶାନ୍ତି କୁଟୀର ସ୍ୱାମୀ ଦୟାନନ୍ଦ ଆଉ ଦ୍ୱାରିକାନାଥଙ୍କ ଦ୍ୱାରା ଗଠିତ। ଏଠାରେ ବିଧବା ନାରୀଙ୍କର ସେବା ଶୁଶ୍ରୂଷା କରି ମୁଁ ଅନେକ ଆତ୍ମସନ୍ତୋଷ ଲାଭ କରୁଛି ମା।
ମାଉସୀ, ମଣିଷ ଯିଏ ଯାହା କର୍ମ କରେ ତାରି କର୍ମ ଅନୁସାରେ ଫଳ ଭୋଗ କରିଥାଏ। ତମେ କହିଲ ମାଉସୀ, ମଣିଷମାନେ କ'ଣ ନିଜ ଇଚ୍ଛାରେ କର୍ମ କରିଥାନ୍ତି? ଭଗବାନ ପରା ସବୁରି ନିୟନ୍ତା।
ମା, ତୁ ଯାହା ପଚାରୁଛୁ ବଡ଼ କଠିନ ପ୍ରଶ୍ନ। ମୋର ଯେମିତି ମନେ ହେଉଛି ଭଗବାନଙ୍କ ଇଚ୍ଛାରେ ହିଁ ଏ ଜଗତ ଚାଲିଛି। ତାଙ୍କରି ଇଚ୍ଛାରେ ହିଁ ଏ ଜଗତରେ ଏତେ ଦୁଃଖ କଷ୍ଟ। ଆମେ ସଭିଏଁ ସଦା ଯଦି ସୁଖରେ ରହିବା, ତାହେଲେ ଈଶ୍ୱରଙ୍କୁ କ'ଣ ମନେ ପକାନ୍ତୁ?
କୋଉ ଘରେ ମୁଁ ଜନ୍ମ ହେଇଥିଲି ଆଉ ପହଞ୍ଚିଲି ଆସି କୋଉଠି।
ସବୁ ସେଇ ଦୟାମୟ ପ୍ରଭୁଙ୍କର ଇଚ୍ଛା। ଓଡ଼ିଶାର ସେବା କରିବାକୁ ପ୍ରଭୁ ତତେ ଏଠିକି ଡାକି ଆଣିଲେ।
ବାବା, ନାରୀ ଜାତିର ଦୁର୍ଦ୍ଦଶା ମୋଚନର କ'ଣ କିଛି ଉପାୟ ନାହିଁ?
ଆରେ ଉପାୟ ନାହିଁ କାହିଁକି? ଉପାୟ ତୁମେମାନେ, ଏ ଦେଶର ଯୁବକ ବୃନ୍ଦ, ଏ ସମାଜର ଭାବି ଭରସା। ତମମାନେ ଜାଗ୍ରତ ହେଲେ ନାରୀ ଜାତିର ଉଦ୍ଧାର ହୋଇପାରିବ।
ଆମ ଦେଶର ଝିଅମାନଙ୍କୁ ଯଦି ଆଧୁନିକ ପ୍ରଣାଳୀରେ ଶିକ୍ଷା ପ୍ରଦାନ କରାଯାଆନ୍ତା, ତାହେଲେ ଆମର କିଛି ସୁଧାର ଆସନ୍ତା କି ବାବା?
ଯେଉଁ ଦେଶରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସବୁ ଜାତିର ନରନାରୀ ଶିକ୍ଷା ଲାଭ କରୁଥିଲେ, କୁମାରୀ ସଂଘମିତ୍ରା ସିଂହଳ ପର୍ଯ୍ୟନ୍ତ ଯାଇପାରିଥିଲେ, ସେଇ ନାରୀଙ୍କ ସକାଶେ ପାଶ୍ଚାତ୍ୟ ଆଦର୍ଶକୁ ଟାଣି ଓଟାରି ଆଣିବାର ପ୍ରୟୋଜନ କ'ଣ? ଆମର ନଥାନ୍ତା କି? ଆମେ ବିଦେଶରୁ ଗ୍ରହଣ କରନ୍ତୁ, ଆମର ଯେ ସବୁକିଛି ଅଛି।
ଚନ୍ଦ୍ରୋଦୟ, କୃଷ୍ଣଚନ୍ଦ୍ର ବାବୁ ଠିକ୍ କହୁଛନ୍ତି। ତମେ କାହିଁକି ଭୁଲି ଯାଉଛ ଯେ ଓଡ଼ିଆ ରମଣୀ ଦଣ୍ଡି କଳିଙ୍ଗ ସାମ୍ରାଜ୍ୟର ସାମ୍ରାଜ୍ଞୀ ହୋଇଥିଲେ। ଓଡ଼ିଆ ରମଣୀ ଲୀଳାବତୀ ଜଗତର ଶ୍ରେଷ୍ଠ ଅଙ୍କଶାସ୍ତ୍ର ବିଶାରଦ। ଓଡ଼ିଆ ଝିଅ ମାଧବୀ ମାଦଳା ପାଞ୍ଜିର ଲେଖିକା। ଏ ଓଡ଼ିଆ ରମଣୀ କ'ଣ ନ କରିପାରେ? ଆମେ କ'ଣ ସେ ଓଡ଼ିଆ ରମଣୀର ସନ୍ତାନ ନୁହଁ? ଏ ଓଡ଼ିଶାରେ କ'ଣ ନଥିଲା? ଯାହା ଓଡ଼ିଶାରେ ନଥିଲା ତାହା ଭାରତରେ ନଥିଲା।
ବାବା, ଏ ବିଧବା ବିବାହ ସମସ୍ୟା କି ଉପାୟରେ ସମାଧାନ ହେଇପାରିବ?
ସମାଧାନ? ସମାଧାନ କେବଳ ତମମାନଙ୍କର ସ୍ୱାର୍ଥ ତ୍ୟାଗ।
କିନ୍ତୁ ସ୍ୱାମୀ, ହିନ୍ଦୁ ଧର୍ମରେ ବିଧବା ବିବାହ ନାହିଁ।
କି ଆଶ୍ଚର୍ଯ୍ୟର କଥା, ଯେଉଁ ଭାରତ ବର୍ଷରେ ଗୋଟିଏ ନାରୀକୁ 5 ବର ଏକତ୍ର ବିବାହ କରିଥିଲେ ସୁଦ୍ଧା ନାରୀର ସତୀତ୍ୱ ନଷ୍ଟ ହୋଇନଥିଲା, ସେଇ ଭାରତ ବର୍ଷରେ ଏକ ବାଲ୍ୟ ବିଧବାକୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାରେ ଦୋଷ କୋଉଠି ରହିଲା? ସରସ୍ୱତୀ ଦେବୀ, ତମେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଜାଣିଛ ନା? ତାଙ୍କର ଏକମାତ୍ର ପୁତ୍ର, ସେ ଏକ ବାଲ୍ୟ ବିଧବା ସହିତ ତାଙ୍କ ପୁଅର ବିବାହ କରିଥିଲେ। ଲକ୍ଷ୍ମୀ ଭଳି ଲକ୍ଷ୍ମୀଙ୍କୁ ଆପଣାର କରିବାକୁ ଏ ସମାଜରେ କେହି ବି ସାହସ କରିପାରୁନାହାନ୍ତି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ବାବା, ଆପଣ ଅନୁମତି ଦେଲେ ମୁଁ ଲକ୍ଷ୍ମୀକୁ ବିବାହ କରିବାକୁ ପ୍ରସ୍ତୁତ ଅଛି।
ଧନ୍ୟ ଧନ୍ୟ ଚନ୍ଦ୍ରୋଦୟ, ପ୍ରକୃତରେ ତମେ ଧନ୍ୟ।
ମା, ତୁ ମୋ କାଳି ବୋହୁ, ତୁ ମୋ ଲକ୍ଷ୍ମୀ। ଆଶୀର୍ବାଦ କରୁଛି ଓଡ଼ିଆ ଘରର ଲକ୍ଷ୍ମୀ ହୁଅ।
ବାବା, ଆମ ପୁତ୍ର ଚନ୍ଦ୍ରୋଦୟ, ଓଡ଼ିଶାର ଅନ୍ଧାର ଆକାଶରେ ନବଚନ୍ଦ୍ରୋଦୟ। ଆଶୀର୍ବାଦ କରୁଛି ତୁମେ ଦୁହେଁ ଦୀର୍ଘଜୀବୀ ହେଇ ଦେଶର କାମରେ ଲାଗ, ଓଡ଼ିଶାରେ ନୂତନ ଯୁଗର ସୃଷ୍ଟି କର।
ମୁଁ ଖୁସି, ଆଜି ମୋର ଭାଗ୍ୟ ସମସ୍ତେ ମୋ ପାଖରେ। ଜୟ ଜଗନ୍ନାଥ ସ୍ୱାମୀ। ମୁଁ କିଏ ତମମାନେ ମୋତେ ଅନେକ ଥର ପଚାରିଛ। ଜୀବନର ଶେଷ ମୁହୂର୍ତ୍ତରେ କହିବି ବୋଲି ଭାବିଥିଲି, ଆଜି ସେ ମୁହୂର୍ତ୍ତଟି ଆସି ପହଞ୍ଚିଗଲା। ଶୁଣ, ମୁଁ କିଏ? ମୁଁ ଜଣେ ରାଜପୁତ୍ର। ମୋର ଗୁରୁ ଅଲେଖ ଧର୍ମବାଦୀ ସ୍ୱାମୀ ସଚିଦାନନ୍ଦ। ତାଙ୍କରି କୃପାରୁ କୁମାର ବୟସରେ ସନ୍ନ୍ୟାସ ଗ୍ରହଣ କରି ଓଡ଼ିଶାର ହିତ ସାଧନରେ ନିଜର ମନ ପ୍ରାଣକୁ ଢାଳି ଦେଇଥିଲି। ମୋର ପ୍ରକୃତ ନାମ ହେଉଛି ଗଜପତି ନରସିଂହ ଦେବ ହରିଚନ୍ଦନ। ଅନଙ୍ଗ ଭୀମ, ପୁରୁଷୋତ୍ତମ, ପ୍ରତାପରୁଦ୍ର ଯେଉଁ ବଂଶକୁ ଅଳଙ୍କୃତ କରିଥିଲେ, ସେହି ବଂଶର ମୁଁ ଗୋଟିଏ ହୀନ।